आज ही डाउनलोड करें और अपने पसंदीदा शोज का आनंद लें।
ତମକୁ ଆଉ କେତେ ସମୟ ଦରକାର? ଜାଣିଛ ସ୍ମୃତି ଏବେ କଣ କରୁଥିଲା? ଏତେ ସବୁ ଘଟଣା ଘଟିଗଲା ପରେ ବି ସେ ରୋଷେଇ ଘରେ ବସିକି ତା ହିରୋ ପାଇଁ ଗାଜର ହାଲୁଆ ବନଉଥିଲା। ସିଏ ଏଠିକି ଆସିଲେ ମହାରାଣୀ ଏଇଟା ତାକୁ ନିଜ ହାତରେ ଖାଇବାକୁ ଦେଇଥାନ୍ତେ।
ମୁଁ ଏସବୁ କଣ ଶୁଣୁଛି ସ୍ମୃତି? ତତେ ଯେତେ ମନା କଲେ ବି ତୁ ଏସବୁ କାମ କାହିଁକି ବନ୍ଦ କରୁନୁ?
ସୌଭାଗ୍ୟ ଆଜି ପ୍ରଥମ ଥର କରି ଆମ ଘରକୁ ଆସିବେ, ତାଙ୍କ ପାଇଁ ତାହେଲେ ମୁଁ କିଛି ସ୍ପେଶାଲ ବନେଇବା ଦରକାର। କଣ ବନେଇବି? ସୌଭାଗ୍ୟଙ୍କ ପାଇଁ ଆଜି ମୁଁ ଗାଜର ହାଲୁଆ ବନେଇବି।
ଏଇ, ତତେ ପରା ମୁଁ ପୁରୀ ତରକାରୀ କରିବାକୁ କହିଥିଲି, ତୁ ବସି ଗାଜର କଣ କରୁଛୁ?
ମୁଁ ସୌଭାଗ୍ୟଙ୍କ ପାଇଁ ଗାଜର ହାଲୁଆ ବନଉଛି ବୋଲି ବୋଉ ଜାଣିଲେ ଆହୁରି ରାଗିଯିବ। ମୁଁ ପୁରୀ ତରକାରୀ ସହିତ ସମସ୍ତଙ୍କ ପାଇଁ ଗାଜର ହାଲୁଆ ଟିକେ ବନଉଛି। ପୁରୀ ସହିତ ଗାଜର ହାଲୁଆ ଖାଇଲେ ବହୁତ ଭଲ ଲାଗିବ।
ନାନୀ, ତୁ ବୋଉକୁ ମିଛ କାହିଁ କହୁଛୁ କହିଲୁ? ବୋଉ, ତୁ କଣ ବୁଝିପାରୁନୁ? ଏସବୁ ନାନୀ ଆମ ପାଇଁ ନୁହଁ, ବରଂ ତା ହିରୋ ପାଇଁ ବନଉଛି। ନାନୀ କାଲି କହୁଥିଲା ପରା, ଆଜି କୁଆଡେ ସୌଭାଗ୍ୟ ଆମ ଘରକୁ ଆସିବେ, ଆଉ ସେଥିପାଇଁ ନାନୀ କେବଳ ସ୍ପେଶାଲ ତାଙ୍କ ପାଇଁ ଏସବୁ ତିଆରି କରିଛି। ଯାହା କହ ପଛେ ବୋଉ, ତୋ ବଡ ଝିଅ ନା ଆଜିକାଲି ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଛି। ତାକୁ ଟିକେ ବୁଝେଇ ଦେ, ଏସବୁ ସିନେମାରେ ଭଲ ଲାଗେ, ବାସ୍ତବରେ ନୁହଁ।
ସିନେମା ଦେଖି ଦେଖିକି ତ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ବନ୍ଦ କର ଏସବୁ। ମତେ ଲାଗୁଛି ବାହାଘର ନ ହବା ଯାଏଁ ତୁ ଖାଲି ଏମିତି ବସିକି ସ୍ୱପ୍ନ ଦେଖୁଥିବୁ। ମୁଁ ଯାଉଛି ତୋ ବାପାଙ୍କୁ କହିକି ଏବେ ବିନୟ ବାବୁଙ୍କୁ କଲ୍ ଲଗେଇବି।
ନା, ମୁଁ ବାହା ହେବିନି। ଏ ବାହାଘର କେବେ ବି ହେଇପାରିବନି, କେବେ ବି ନୁହଁ।
ଆରେ ତମେ ଇଏ କଣ କରୁଛ? ଚିତ୍ରଟା ଖରାପ ହେଇଯିବ ଯେ।
ହେଇଯାଉ ଖରାପ, ତମ ଝିଅ ଯାହା କରିବାକୁ ଯାଉଛି ଆଗ ତାର ସମାଧାନ କର। ଏଇ ସାଙ୍ଗେ ସାଙ୍ଗେ ବିନୟ ବାବୁଙ୍କୁ ଫୋନ କରିକି କୁହ ଆମେ ତାଙ୍କ ବାହାଘର ପ୍ରସ୍ତାବରେ ରାଜି ହେଇଗଲୁ।
କିନ୍ତୁ ବୋଉ, ମୁଁ ଏବେ ବାହା ହେବାକୁ ଚାହେଁନି। ପ୍ଲିଜ ବାପା, ତମେ ଦୟାକରି ଏବେ ମୋ ବାହାଘର ବିଷୟରେ ଜମା ବି ଚିନ୍ତା କରନି।
ତୁ ଚୁପ୍ ରହ। କେତେବେଳେ କଣ କରାଯିବ ସେ ନିଷ୍ପତ୍ତି ଆମେ ନବୁ, ତୁ ନୁହେଁ।
ମତେ କିଛି ସମୟ ଦିଅ, ମୁଁ ଏ ବିଷୟରେ ଭଲ ଭାବେ ଭାବିବାକୁ ଚାହୁଁଛି।
ତମକୁ ଆଉ କେତେ ସମୟ ଦରକାର? ଜାଣିଛ ସ୍ମୃତି ଏବେ କଣ କରୁଥିଲା? ଏତେ ସବୁ ଘଟଣା ଘଟିଗଲା ପରେ ବି ସେ ରୋଷେଇ ଘରେ ବସିକି ତା ହିରୋ ପାଇଁ ଗାଜର ହାଲୁଆ ବନଉଥିଲା। ସିଏ ଏଠିକି ଆସିଲେ ମହାରାଣୀ ଏଇଟା ତାକୁ ନିଜ ହାତରେ ଖାଇବାକୁ ଦେଇଥାନ୍ତେ।
ମୁଁ ଏସବୁ କଣ ଶୁଣୁଛି ସ୍ମୃତି? ତତେ ଯେତେ ମନା କଲେ ବି ତୁ ଏସବୁ କାମ କାହିଁକି ବନ୍ଦ କରୁନୁ? ଦେଖ ରୀତା, ମୁଁ ମାନୁଛି ସ୍ମୃତି ଭୁଲ କରିଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ସ୍ମୃତିର ବାହାଘର ବିନୟ ବାବୁଙ୍କ ପୁତୁରା ସହିତ କରେଇଦବା।
ତମେ ଭୁଲ ଭାବୁଛ। ଆଜି ସକାଳେ ତମେ ଯେତେବେଳେ ଗାଧେଇବାକୁ ଯାଇଥିଲ ସେତେବେଳେ ମୁଁ ବିନୟ ବାବୁଙ୍କ ସହିତ ଫୋନରେ କଥା ହେଇଥିଲି, ଆଉ ସିଏ କଣ କହିଲେ ଜାଣିଛ?
ଆମ ଝିଅର ଭଲ ପାଇଁ ସିଏ ଏ ବାହାଘର ତାଙ୍କ ପୁତୁରା ସହିତ ନ କରି ତାଙ୍କ ପୁଅ ସହିତ କରିବେ। ଆଉ ତାଙ୍କ ପୁଅ କଥା କହିପାରେ ଆଉ ନିଜ ଗୋଡ଼ରେ ଚାଲି ବି ପାରେ। ମୋ ମତରେ ତମ ଝିଅ ପାଇଁ ଭଲ ପ୍ରସ୍ତାବ ୟାଠୁ ଆଉ କୋଉଠି ବି ମିଳିବନି। ତମେ ଯେତେ ଯାହା କହିଲେ ବି ମୁଁ ତମ କଥା ଆଦୌ ଶୁଣିବିନି। ମୁଁ ଏ ବାହାଘର ନିଶ୍ଚୟ କରିବି ଆଉ ତାକୁ ସବୁଦିନ ପାଇଁ ଏ ଘରୁ ବିଦା କରିବି। ଯେପର୍ଯ୍ୟନ୍ତ ଏ କାମ ମୁଁ ନ ସାରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବି।
ହ୍ୟାଲୋ।
ହ୍ୟାଲୋ ବିନୟ ବାବୁ, ଆମ ସ୍ମୃତିର ବାହାଘର ଆପଣଙ୍କ ପୁଅ ସହିତ କରିବୁ ବୋଲି ଆମେ ରାଜି ହେଇଗଲୁ।
ଆପଣ ଗୋଟେ କାମ କରନ୍ତୁ, ବିଜୟ ବାବୁ ଆଉ ସ୍ମୃତିକୁ ନେଇ ଆଜି ସନ୍ଧ୍ୟାରେ ଆମ ଘରକୁ ଚାଲି ଆସନ୍ତୁ। ବାହାଘର ବିଷୟରେ ବାକି ସବୁ କଥା ଏଇଠି ବସି ଆମେ ଫାଇନାଲ କରିଦେବା।
ଆଜ୍ଞା, ଆମେ ନିଶ୍ଚୟ ଯାଇକି ପହଞ୍ଚିବୁ।
ଏବେ କେବଳ ସୌଭାଗ୍ୟ ହିଁ ମୋତେ ଏ ବିପଦରୁ ରକ୍ଷା କରିପାରିବେ। ସେ ଯଦି ବାପାଙ୍କ ପାଖକୁ ଆସି କହିଦେବେ ଯେ ମୁଁ ତାଙ୍କୁ ମିଛ କହିନି, ତାହେଲେ ହୁଏତ ବାପା ମୋ ବାହାଘର ପାଇଁ କେବେ ବି ରାଜି ହେବେନି।
ନାନୀ, ଏବେ ତ ଯେତେ ଯାହା କଲେ ବି ତୋ ବାହାଘର ହବାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ରାଜୀବ, ଆଉ କେତେ ସମୟ ଏମିତି ଅପେକ୍ଷା କରିବି ମୁଁ? ଗାଡ଼ି ଏପର୍ଯ୍ୟନ୍ତ କାହିଁକି ଆସିନି?
ସାର୍, ଆଉ କିଛି ସମୟ ଅପେକ୍ଷା କରନ୍ତୁ, 5 ମିନିଟ୍ ଭିତରେ କାର ଆସିକି ପହଞ୍ଚିବ।
ହଁ, ଅପେକ୍ଷା କରିବା ଛଡ଼ା ମୋ ପାଖରେ କିଛି ଉପାୟ ହିଁ ନାହିଁ। ଯଦି ମୁଁ ଚାଲିକି ଯାଇପାରିଥାନ୍ତି, କେତେବେଳୁ ଯାଇସାରନ୍ତେନି। ଠିକ ଅଛି, ମୁଁ ଯାଇ ମୋ ରୁମ୍ରେ ବସୁଛି, ଗାଡ଼ି ଆସିଲେ ମୋତେ ଡାକିଦବ।
ସାର୍, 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 ଏଇ ପା ଗାଡ଼ି ଆସିଗଲା।
ମୋ ଗାଡ଼ି, ମୋ ଗାଡ଼ି କୋଉଠୁ ପାଇଲ?
ସାର୍, ଘରି ଘରି ରାଜି ମ ଆପଣ ଗାଡ଼ିକୁ ଯୋଉ ଗାଁରେ ଛାଡ଼ି ଦେଇକି ଆସିଥିଲେ, ମୁଁ ପୋଲିସ ଲଗେଇକି ଟାଣି ଆଣିଛି ନା ଆଉ।
ସ୍ମୃତି ଯୋଉ ପଟ୍ଟଚିତ୍ରଟି ବନେଇଥିଲେ, ସେଇଟା ତ ମୋ କାରରେ ଅଛି। ତା ମାନେ ଜେଜେମାଙ୍କୁ ଦେଇଥିବା କଥା ବି ମୁଁ ରଖିପାରିବି।